ମୁଁ ନିମପଦର ଗାଁ ଧାରଣା ଦେଇଛି। ଯେହେତୁ ସେ ପୁଅ ଭୁବନେଶ୍ୱର ରହୁଥିଲା ଆମ ସାଙ୍ଗରେ, ଯେଉଁ 10 ବର୍ଷ ଖଣ୍ଡେ ଠିକ୍ଠାକ୍ ସବୁ ଚାଲିଥିଲା। ସେ ଖାଲି ଝିଅ ବୋହୂଙ୍କୁ ଦେଖିବ, ଯାହାର ନଜର ପକେଇବ। ଆଉ ଗୋଟେ ସ୍ତ୍ରୀ ଲୋକକୁ ରଖିଥିଲା, 2-3 ବର୍ଷ ଖଣ୍ଡେ ରଖିଲା, ତାକୁ ଛାଡ଼ିଲା। ତାପରେ ମୁଁ ଯେତେବେଳେ ଜାଣିଲି, ଘରେ ପାଟିତୁଣ୍ଡ କରିକି ମୋତେ ବାଡ଼ିଆ ପିଟା ସବୁ କରେ। ତା ମା ଭଉଣୀ ସମସ୍ତେ, ତା ବିଜୟ କୁମାର ସାହୁ ତା ବାପା, ବିଳାସିନୀ ସାହୁ ହେଉଛି ତା ମା, ଆରତୀ ସାହୁ ଯିଏ ଏବେ ନର୍ସ ଅଛି ବ୍ରହ୍ମପୁରରେ, ସିଏ ସାଥ ଦେଇକି ତାକୁ ଲକଡାଉନରେ, ତା ଭିତରେ ଲକଡାଉନରେ ସବୁଆଡ଼େ କଟକଣା ହେଇଥିଲା। ମୁଁ ଯେହେତୁ ଆସିପାରେନି, ଯାଇପାରେନି, ସେତେବେଳେ ପୋଲିସ ମାନେ ଛାଡ଼ୁନଥିଲେ। ସେଇ ଟାଇମ୍ରେ ବାହାଘର କରିକି ତାକୁ ଲୁଚେଇକି ସେପଟେ ରଖିଛନ୍ତି। ମୁଁ ଯେତେବେଳେ ପୋଲିସର ଆଶ୍ରୟ ନେବି କି ପୋଲିସକି ମୋ ନୋଟିସ୍ ପଠେଇ, ମୋର ସେ କୌଣସି ରିସିଭ୍ କରିବନି। ପୋଲିସ ମାନେ ଆସିଲେ ତାଙ୍କୁ କହିବ ଯେ ମୁଁ ଘରେ ନାହିଁ, ପଛପଟେ ଏବେ ସାଙ୍ଗେ ସାଙ୍ଗେ ପଛପଟେ ସେ ଲୁଚିକି ଦୌଡ଼ିକି ପଳେଇଲା। ମୋର ଦୁଇ ଛୁଆ, ଆଉ ଦୁଇ ଛୁଆଙ୍କୁ 5 ପଇସା ଦଉନି, 6 ବର୍ଷ ହେଲାଣି ଟଙ୍କାଟେ ଦଉନି। ଆଉ ସିମ୍ ବି ଚେଞ୍ଜ କରିଦେଇଛି। ଆଉ ଫୋନ୍ କଲେ କିଏ ମୁଁ ଜାଣିନି କ'ଣ, ଏମିତି ସବୁ କଥାବାର୍ତ୍ତା ବିହେଭ୍ କରୁଛି। ତା ଘର ଲୋକମାନେ ବି ମୋତେ, ଆସିଥିଲି 2020ରେ, ମୋତେ ବାଡ଼ା ପିଟା କରିକି ନେଇ କରସିଂ ଛକରେ ଛାଡ଼ିଥିଲେ। ମେ ଥିଲା 15 ଥିଲା ମେରେ ଆସିଥିଲି ମୁଁ। ଦୁଇ ଛୁଆଙ୍କୁ ହଇରାଣ କଲା। ପାଣି ଟିକେ ବି ମୋତେ ସେ ଦେଇନାହାନ୍ତି।
ଯେତେବେଳେ ଆପଣଙ୍କର ଘଟଣାଟି ଘଟିଛି, ଆପଣ ତ ପୋଲିସ ଥାନାରେ ଏତଲା ଦେଇପାରିଥାନ୍ତେ।
ହଁ। ଦେଇଥିଲି, କିନ୍ତୁ ସେତେବେଳେ କେହି ରଖିନଥିଲେ। ବୁଗୁଡ଼ା ଥାନା ବି ଯାଇଥିଲି। ବୁଗୁଡ଼ାରେ ବି ମୋତେ ପୋଲିସ ଭାଇମାନେ ସମସ୍ତେ, ପୋଲିସ ଯେଉଁ ଥିଲେ, ମୋତେ ସାହାଯ୍ୟ କରିଥିଲେ, ମ୍ୟାଡ଼ାମ୍ ଆସନ୍ତୁ ବୋଲି। ଆଉ ମୁଁ କହିଥିଲି, ଯେହେତୁ ମୋର ଦୁଇ ଛୁଆଙ୍କୁ ମୁଁ ଏକୁଟିଆ ମାନେ ରୋଜଗାର କରିବି, ଯେଉଁଠି ଜବ୍ କରି ପାଠ ପଢ଼େଇବି, ଇଂଲିଶ ମିଡ଼ିୟମ୍ ଦୁଇଟା ପଢ଼ୁଛନ୍ତି, ଘର ଭଡ଼ା ଦେବି, ଖାଇବାକୁ ଦେବି, ସବୁ ଜିନିଷ ମୁଁ କରିବି ଏକୁଟିଆ। ଯେହେତୁ ଆ ସାଙ୍ଗରେ ମୁଁ ଲଢ଼େଇ କରିବି ନା ମୋ ଛୁଆଙ୍କୁ ଖାଇବାକୁ ଦେବି? ସେତିକି ଭାବିକି ଏବେ ମୁଁ ଆଶା କରୁଛି, ମୋ ଦୁଇ ଛୁଆଙ୍କୁ ସିଏ ଯାହା ମୋତେ ମୋ ଜୀବନ ତ ବର୍ବାଦ କଲା, ମୋତେ କିଛି ନ ଦଉ, ଛୁଆମାନଙ୍କୁ ଦଉ।
ଏବେ ଆପଣ କ'ଣ ଆଶା କରୁଛନ୍ତି?
ଆଉ ତାକୁ ଯଦି ମୁଁ କହିବି, ଅଭଦ୍ର ଭାଷାରେ ମୋତେ ଧମକ ଚମକ ଦେଉଛି, ମାରିବି, ଏୟା କରିବି, ସେଇଆ ଦେବିନି, ଏୟା ଦେବିନି, ତୁ କ'ଣ କରୁଛୁ କରେ, ସେଇ ଦିଅନ୍ତୁ। ମୁଁ ସେଥିପାଇଁ ବୁଗୁଡ଼ା ଥାନା, ତାର ଥାନା ଯାଉଛି, ନିମପଦର ବୁଗୁଡ଼ା ଥାନା ଯାଉଛି। ମୁଁ ଥାନାରେ ଆସିକି ଦେଇଛି ଏଫଆଇଆର୍। ଆଉ ଆସିଲା ବେଳେ ଯଦି ଆମର ପୋଲିସ ଟିମ୍ ଆସିଲେ, ଆସିଲାକୁ ସିଏ ଦୌଡ଼ିକି ପଛପଟେ ପଳେଇଛି। ତା ବାପା କହିଲା ମୋ ଦେହ ଭଲ ନାହିଁ। ମୁଁ କହିଲି ବାପାକୁ ନେଇ ଆସ।
ବର୍ତ୍ତମାନ କେତେ ସମୟ ଧରିକି ଧାରଣା ଦେଲେଣି ଆପଣ?
ମୁଁ ଆଉ ଆସିଲିଣି ଘଣ୍ଟେ 2 ଘଣ୍ଟା ଖଣ୍ଡେ ଆସିଲିଣି। ଆଉ ସକାଳୁ ଆସିଛି, ଥାନାରେ ଥିଲି। ବର୍ତ୍ତମାନ ଯେତେବେଳେ ସେମାନେ ଲୁଚିକି ଗଲେ, ଯେହେତୁ ମୁଁ ଖବର ପାଇଛି, ସିଏ ଯେଉଁ ମେରୁ ଧାମ ଯାତ୍ରା ତାଙ୍କର ହେଉଛି, 13 ତାରିଖରେ ଆସିଛି, କାଲି ଅଛି, ଆଜି ବି ଅଛି ସିଏ। ଆଉ ତା ବାପା କହିଲା ମୋ ଦେହ ଖରାପ। ତା ବାପା ମୋତେ ଝଗଡ଼ା କରି ମୋର ମିଡ଼ିଆ ଭାଇ ଯେଉଁ ଆସିଛନ୍ତି ତାଙ୍କୁ ମାରିବାକୁ ଆସିଲା। ବାପାଙ୍କର ଏବେ କ'ଣ ଦେହ ଠିକ୍ ହେଇଗଲା? ସେତେବେଳେ ଦେହ ଠିକ୍ ନଥିଲା। ଯେତେବେଳେ ପୋଲିସ ଆସିଲେ ସେତେବେଳେ ଦେହ ଠିକ୍ ନଥିଲା।